ଅକ୍ଟୋବର 2 ତାରିଖଠାରୁ ଆରମ୍ଭ ହୋଇଥିବା ସ୍ୱଚ୍ଛ ମିଶନ କାର୍ଯ୍ୟକ୍ରମର ଉଦ୍ଯାପନୀ ତଥା ସାଧାରଣତନ୍ତ୍ର ଦିବସରେ ଗାଇସିଲାଟ ବ୍ଲକର ବରମୁଣ୍ଡା ଗ୍ରାମରେ ସ୍ୱଚ୍ଛତା ଉପରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଏକ ରାଲି ଅନୁଷ୍ଠିତ ହୋଇଥିଲା। ନାବାର୍ଡ ସହାୟତାରେ ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ନାବାର୍ଡ ଜିଲ୍ଲା ବିକାଶ ଅଧିକାରୀ ସରୋଜ କୁମାର ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ସ୍ୱଚ୍ଛତା ଉପରେ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ରାଲି ଶେଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଇସିଲାଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମକୁ ପରମାନନ୍ଦ ପ୍ରଧାନ ସଞ୍ଚାଳନ କରିଥିଲେ।
ପ୍ରଣୟ ଆଜ୍ଞା ସାଙ୍ଗେ ପରିଚିତ ହେଇଛେ, କଥାବାର୍ତ୍ତା ବି ହେଇଛେ। ଆମର vice chairman Gaisilat block, FLCC Panda sir, LDM sir Meher, LDM Meher sir, ଆମର ସରପଞ୍ଚ ବରମୁଣ୍ଡା ଆଜ୍ଞା, ଆଉ ଉପସ୍ଥିତ ମୋ ସହକର୍ମୀ ସମସ୍ତଙ୍କୁ ଆଜି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ଆଉଥରେ ମୁଁ ପରମାନନ୍ଦ ପ୍ରଧାନ ସମସ୍ତଙ୍କୁ।
ଆଜି ଦେବଦତ୍ତ କ୍ଲବ ଗିନ୍ଦଲମାଲ ତରଫରୁ ବୁରୁମୁଣ୍ଡା ଗାଁ ଗୋଟେ ସ୍ୱଚ୍ଛତା ଅଭିଯାନ ଉପରେ ଗୋଟେ ର୍ୟାଲିଟେ ଚାଲିଥିଲା ଆଉ ତାକେ ଗୋଟେ ସଚେତନତା କାର୍ଯ୍ୟକ୍ରମ ବି ଚାଲିଛେ ଆମର SHG group ମାନଙ୍କୁ ନେଇକରି, ମହିଳାମାନଙ୍କୁ ନେଇକରି। ଆଉ ସେଦିନ ଆମର ନାବାର୍ଡ଼ର ଅଧିକାରୀମାନେ, ଆମ ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ, ଗିନ୍ଦଲମାଲ ଦେବଦତ୍ତ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି ଏ ଜାଗାରେ। ଆଉ ପ୍ରାୟ ବୁରୁମୁଣ୍ଡା ପଞ୍ଚାୟତର ସବୁ SHG ଗ୍ରୁପରୁ ତାଙ୍କର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏ ଜାଗାରେ। ଆଉ ଯେନ୍ ସ୍ୱଚ୍ଛତାକେ ନେଇକି ଯେନ୍ ସଚେତନତା ଚାଲିଛି ଆମର ଦେବଦତ୍ତ କ୍ଲବ ତରଫରୁ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଇ ଯେନ୍ କାର୍ଯ୍ୟକ୍ରମଟା ଚଲେଇଛନ୍।
ଆଜିର ଗଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜ ଆମର ବୁରମୁଣ୍ଡା ଗ୍ରାମ ପଞ୍ଚାୟତରେ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ଆର୍ ଏ ଆୟୋଜନଟା ଆମର ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ହେଇଥିଲା। ଆର୍ ଏତିକି ଆମ ନାବାର୍ଡ଼ ତରଫରୁ ବି ସହଯୋଗ କରାହେଇଥିଲା। ଆର ଦେବଦତ୍ତ କ୍ଲବ ତଥା ନାବାର୍ଡ଼ ମିଳି ସହଯୋଗରେ ଆମର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି। ପିଇବା ପାଣି ହେଲା କି ଚାଷୀମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ ହେଲା। ଆର୍ ଏ ଯେନ୍ ଗୁରୁତ୍ୱପୂର୍ଣ୍ଣ ଯେ ଜିନିଷଟା ହେଉଛି ସଫେଇ, ଗାଁମାନଙ୍କୁ ଯେନ୍ ରଖବାର୍ କଥା, ତାପରେ ପରିମଳ ବ୍ୟବସ୍ଥାରେ ଯେନ୍ ସଚେତନ ହେବାର କଥା, ଇ ଆକାରରେ ଯେନ୍ କାର୍ଯ୍ୟକ୍ରମଟା ଆମର ଗାଁ ସାଙ୍ଗେ ଆର୍ ବିଭିନ୍ନ ଗାଁରେ ଆଜ ଦିନ ଚାଲିଛି ଦେବଦତ୍ତ କ୍ଲବ ମାଧ୍ୟମରେ, ନାବାର୍ଡ଼ ସହାୟତାରେ, ଏଥିଲାଗି ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦିଏ।
ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ, ସୀତାରାମ ମେହେର, ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ।
ଆଜିକା ଏଇଟା ଆମର ଇଏ ନାବାର୍ଡ଼ ତରଫରୁ ଯେଉଁ ପ୍ରୋଗ୍ରାମ ଚାଲିଛି, ନାବାର୍ଡ଼ର ସହାୟତାରେ ଏବଂ ଦେବଦତ୍ତ କ୍ଲବର ଦ୍ୱାରା ଏହି ସଭା ଆୟୋଜନ କରାହେଇଛି ଆଜି। ଏଇଟା ହେଉଛି ୱାଟର ସାନିଟେସନ୍ ଏବଂ ହାଇଜିନ୍ ଉପରେ ସାକ୍ଷରତା ଅଭିଯାନ ଗୋଟେ ଚାଲିଛି। ଏଥିରେ ସବୁ ଏ ପଞ୍ଚାୟତର ସମସ୍ତ ମହିଳାମାନଙ୍କୁ ଏଠି ସମ୍ପୃକ୍ତ କରାଯାଇଛି ଏବଂ ତାଙ୍କୁ ସଚେତନ କରାହେଉଛି ଯେ ଆମେ ପରିମଳ କେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ନିଜେ ନିରୋଗ ରହିବା ଏବଂ ନିରୋଗ ରହିଲେ ଆମର ଆଗକୁ ସାମାଜିକ ଏବଂ ଅର୍ଥନୈତିକ ବିକାଶ ହୋଇପାରିବ। ଆଜି ମୁଖ୍ୟ ଚର୍ଚ୍ଚା ହେଇଛି, ଆଜି ଆମେ ଆଲୋକପାତ କରୁଛୁ ଆମେ ସ୍ୱାସ୍ଥ୍ୟ ଉପରେ, ଆମେ ପରିଷ୍କାର ପରିଚ୍ଛନ୍ନତା ଉପରେ ଏବଂ ନିଜେ ଇଣ୍ଡିଭିଜୁଆଲ, ନିଜ ଗାଁ, ନିଜ ଘର ପରିବାରରୁ, ନିଜ ଗାଁରେ, ନିଜ ପୁରପଲ୍ଲୀରେ ଏବଂ ପୁରା ବ୍ଲକରେ, ଗାଇସିଲେଟ ବ୍ଲକରେ ଆମେ ସମସ୍ତେ ପ୍ରଚାର ପ୍ରସାର କରି କେମିତି ଆମ ବ୍ଲକକୁ ଆମେ ପରିଷ୍କାର ପରିଚ୍ଛନ୍ନ କରି ସ୍ୱଚ୍ଛତା ଅବଲମ୍ବନ କରିବା।
ହଁ, ବରମୁଣ୍ଡା ଗ୍ରାମ ପଞ୍ଚାୟତରେ ଦେବଦତ୍ତ କ୍ଲବ ତରଫରୁ ଆଜି ସ୍ୱଚ୍ଛ ଭାରତ ମିଶନର ର୍ୟାଲି ହେଲା ଆଉ ଅନେକ ଗୁଡ଼ାଏ SHG members ଏଇନା ଯୋଗଦାନ କରିଛନ୍। ବରଗଡ଼ ଡିଷ୍ଟ୍ରିକ୍ଟରୁ ଆମର AGM NABARD, LDM Bargarh, FIC Bargarh ସମସ୍ତେ ଏଠି ଯୋଗଦାନ ଦେଇଛନ୍। ସମସ୍ତଙ୍କୁ କେନ୍ତାକି ସ୍ୱଚ୍ଛ ରହିବେ, ପାଇଖାନା ବ୍ୟବହାର କରିବେ, ପଲିଥିନ୍ ବ୍ୟବହାର ନାଇଁ କରିବେ ମଇଳା ଫିକବାର ଲାଗି, ମଇଳାଟାକୁ ଗୋଟେ ଜାଗାରେ ନେଇକରି ବାହାରେ ଆଇଡେଣ୍ଟିଫାଏଡ଼ ଜାଗାରେ ତାକୁ ପକାବେ, ରାସ୍ତାକୁ ସବୁବେଳେ ସଫା ରଖିବେ, ଘର ସବୁବେଳେ ସଫା ରଖିବେ, ହାତ ସବୁବେଳେ ଧୋଇବେ, ସାବୁନରେ ଧୋଇବେ, ଏସବୁ ଉପରେ ସବୁ ସଚେତନତା କରାଗଲା।
ସ୍ୱଚ୍ଛ ପରିବେଶ ତିଆରି ପାଇଁ ପାଇଖାନାର ବ୍ୟବହାର, ହାତ ଧୋଇବା, ପାଣି ଜମିବାକୁ ନ ଦେବା, ଅଳିଆ ଆବର୍ଜନା ନ ରଖିବା ଓ ସମସ୍ତଙ୍କୁ ଅବଗତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏହି କାର୍ଯ୍ୟକ୍ରମକୁ ଶତାଧିକ ଲୋକ ଯୋଗ ଦେଇଥିଲେ। ଶେଷରେ ଶ୍ରୀ ସରୋଜ ଭୂଷଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।